ବଦଳିବ କେରଳ ନାଁ, କେରଳ ବଦଳରେ ହେବ କେରଳମ୍। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କେରଳର ନାଁ ପରିବର୍ତ୍ତନ କରି କେରଳମ୍ କରିବା ପାଇଁ 2024 ମସିହା ଜୁନ୍ 24 ତାରିଖରେ କେରଳ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିପାଇଁ କେନ୍ଦ୍ରକୁ କରାଯାଇଥିଲା ଅନୁରୋଧ। ମାଲାୟାଲମ ଭାଷାରେ ମଧ୍ୟ କେରଳକୁ କେରଳମ୍ କୁହାଯାଏ। ତେଣୁ କେରଳ ବଦଳରେ କେରଳମ୍ କରିବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସଂସଦରେ ଏ ସମ୍ପର୍କିତ ବିଲ୍ ଗୃହୀତ ହେବା ପରେ କେରଳର ନାଁ ପରିବର୍ତ୍ତନ କରାଯାଇ କେରଳମ୍ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ନୂଆ ଅଫିସ ସେବାତୀର୍ଥରେ ଏହା ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବଦଳିବ କେରଳ ନାଁ, କେରଳ ବଦଳରେ ହେବ କେରଳମ୍। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କେରଳର ନାଁ ପରିବର୍ତ୍ତନ କରି କେରଳମ୍ କରିବା ପାଇଁ 2024 ମସିହା ଜୁନ୍ 24 ତାରିଖରେ କେରଳ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିପାଇଁ କେନ୍ଦ୍ରକୁ କରାଯାଇଥିଲା ଅନୁରୋଧ। ମାଲାୟାଲମ ଭାଷାରେ ମଧ୍ୟ କେରଳକୁ କେରଳମ୍ କୁହାଯାଏ। ତେଣୁ କେରଳ ବଦଳରେ କେରଳମ୍ କରିବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସଂସଦରେ ଏ ସମ୍ପର୍କିତ ବିଲ୍ ଗୃହୀତ ହେବା ପରେ କେରଳର ନାଁ ପରିବର୍ତ୍ତନ କରାଯାଇ କେରଳମ୍ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ନୂଆ ଅଫିସ ସେବାତୀର୍ଥରେ ଏହା ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବଦଳିବ କେରଳ ନାଁ, କେରଳ ବଦଳରେ ହେବ କେରଳମ୍। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କେରଳର ନାଁ ପରିବର୍ତ୍ତନ କରି କେରଳମ୍ କରିବା ପାଇଁ 2024 ମସିହା ଜୁନ୍ 24 ତାରିଖରେ କେରଳ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିପାଇଁ କେନ୍ଦ୍ରକୁ କରାଯାଇଥିଲା ଅନୁରୋଧ। ମାଲାୟାଲମ ଭାଷାରେ ମଧ୍ୟ କେରଳକୁ କେରଳମ୍ କୁହାଯାଏ। ତେଣୁ କେରଳ ବଦଳରେ କେରଳମ୍ କରିବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସଂସଦରେ ଏ ସମ୍ପର୍କିତ ବିଲ୍ ଗୃହୀତ ହେବା ପରେ କେରଳର ନାଁ ପରିବର୍ତ୍ତନ କରାଯାଇ କେରଳମ୍ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ନୂଆ ଅଫିସ ସେବାତୀର୍ଥରେ ଏହା ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବଦଳିବ କେରଳ ନାଁ, କେରଳ ବଦଳରେ ହେବ କେରଳମ୍। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କେରଳର ନାଁ ପରିବର୍ତ୍ତନ କରି କେରଳମ୍ କରିବା ପାଇଁ 2024 ମସିହା ଜୁନ୍ 24 ତାରିଖରେ କେରଳ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିପାଇଁ କେନ୍ଦ୍ରକୁ କରାଯାଇଥିଲା ଅନୁରୋଧ। ମାଲାୟାଲମ ଭାଷାରେ ମଧ୍ୟ କେରଳକୁ କେରଳମ୍ କୁହାଯାଏ। ତେଣୁ କେରଳ ବଦଳରେ କେରଳମ୍ କରିବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସଂସଦରେ ଏ ସମ୍ପର୍କିତ ବିଲ୍ ଗୃହୀତ ହେବା ପରେ କେରଳର ନାଁ ପରିବର୍ତ୍ତନ କରାଯାଇ କେରଳମ୍ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ନୂଆ ଅଫିସ ସେବାତୀର୍ଥରେ ଏହା ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।